ଦିଗ୍ଗଜ ପ୍ଲେୟର 10 ବର୍ଷ ପରେ ଘର ବାହୁଡ଼ା। ଏମ୍ଏସ୍ ଧୋନିଙ୍କ ଫେଭରେଟ୍ ଆଇପିଏଲ୍ରେ କରିବେ ଦମଦାର ପ୍ରଦର୍ଶନ। ଆଇପିଏଲ୍ 2025 ଫ୍ୟାନ୍ସ କରିଛନ୍ତି ଅପେକ୍ଷା। ଆଇପିଏଲ୍ର ପ୍ରତି ଖବର ଖୁବ୍ ଟ୍ରେଣ୍ଡରେ। ମେଗା ଅକ୍ସନ, ପ୍ଲେୟରଙ୍କ ରିଟେନସନ ଓ ରିଲିଜ୍ ଖବର ଉପରେ ସମସ୍ତଙ୍କ ନଜର। ଏବେ ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଦିଗ୍ଗଜ ପ୍ଲେୟର। ଆଇପିଏଲ୍ରେ ଦୀର୍ଘ 10 ବର୍ଷ ପରେ ଫେରିବେ ନିଜ ପୂର୍ବ ଟିମ୍କୁ। ରବିଚନ୍ଦ୍ରନ ଅଶ୍ବିନ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ କରିଛନ୍ତି ଦମଦାର ପ୍ରଦର୍ଶନ। ପ୍ରଥମ ପାଳିରେ ଅଶ୍ବିନ ଲଗାଇଥିଲେ ଶତକ। ଏହି ସମୟରେ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ, ଆଉ ଅଶ୍ବିନଙ୍କ ଶତକ ପାଲଟିଥିଲା ସଙ୍କଟମୋଚନ। ଏହାପରେ ଅଶ୍ବିନ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଇନିଂସରେ ନେଇଥିଲେ 6ଟି ୱିକେଟ୍। ଏହି ଶାନଦାର ପାଳି ଖେଳି ପ୍ଲେୟର ଅଫ୍ the match ହୋଇଥିଲେ ଅଶ୍ବିନ। କିନ୍ତୁ ଏବେ ଅଶ୍ବିନଙ୍କୁ ନେଇ ସାମ୍ନାକୁ ଆସୁଛି ଏକ ବଡ଼ ଖବର। କୁହାଯାଉଛି କି ଅଶ୍ବିନଙ୍କୁ ପୁଣି ଥରେ ତାଙ୍କ ପୁରୁଣା ଜର୍ସିରେ ଦେଖିବାକୁ ମିଳିପାରେ। ଅର୍ଥାତ୍ ସେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା ଟିମ୍ ତରଫରୁ ଆଇପିଏଲ୍ 2025ରେ ଖେଳିପାରନ୍ତି। ଏପରି ହେଲେ ସେ ଦୀର୍ଘ 10 ବର୍ଷ ପରେ ନିଜ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ଫେରିବେ। ରିପୋର୍ଟ ଅନୁଯାୟୀ ରବି ଅଶ୍ବିନ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଦେଖିବାକୁ ମିଳିବେ। ଆଉ ପୁଣି ଥରେ ସିଏସ୍କେ ଜର୍ସିରେ ଦେଖିବାକୁ ମିଳିବେ ଅଶ୍ବିନ। ଏହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ରବିଚନ୍ଦ୍ରନ ଅଶ୍ବିନଙ୍କ ବର୍ତ୍ତମାନର ଟିମ୍ ଅର୍ଥାତ୍ ରାଜସ୍ଥାନ ରୟାଲ୍ସ ତାଙ୍କୁ ରିଲିଜ୍ କରିବ କି ନାହିଁ, ତାହା ଦେଖିବା ମଜାଦାର ହେବ। ଯଦି ରାଜସ୍ଥାନ ରୟାଲ୍ସ ଅଶ୍ବିନଙ୍କୁ ରିଲିଜ୍ କରେ, ତେବେ ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କ ପୁରୁଣା ଖେଳାଳିଙ୍କ ପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିପାରନ୍ତି। କିନ୍ତୁ ଯଦି ରାଜସ୍ଥାନ ରୟାଲ୍ସ ଅଶ୍ବିନଙ୍କୁ ରିଲିଜ୍ ନ କରେ, ତେବେ ଏହି ଅଫ୍ ସ୍ପିନରକୁ ପୁଣି ଥରେ ପିଙ୍କ ଡ୍ରେସ୍ରେ ଖେଳୁଥିବା ନଜର ଆସିପାରନ୍ତି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ଯେକୌଣସି ଦାମରେ ମଧ୍ୟ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଚେଷ୍ଟା କରିବ। ଏଥିପାଇଁ ମୋଟା ଅଙ୍କ ମଧ୍ୟ ଖର୍ଚ୍ଚ କରିପାରେ ସିଏସ୍କେ। ତେବେ ଆଇପିଏଲ୍ ଅକ୍ସନ ପୂର୍ବରୁ ସାମିଙ୍କ ଉପରେ ନିଲାମୀ ଲଗାଇ ସାରିଛି ଚେନ୍ନାଇ, କିନ୍ତୁ ଏଥିରେ ସଫଳ ହୋଇନଥିଲା ସିଏସ୍କେ। ବର୍ତ୍ତମାନ ମହମ୍ମଦ ସାମି ଗୁଜରାଟ ଟାଇଟନ୍ସର ଅଂଶ। କିନ୍ତୁ କୁହାଯାଉଛି କି ଗୁଜରାଟ ଟାଇଟନ୍ସ ମହମ୍ମଦ ସାମିଙ୍କୁ ରିଲିଜ୍ କରିବ। ଯଦି ଏପରି ହେବ, ତେବେ ନିଲାମୀକୁ ଓହ୍ଲାଇବେ ସାମି, ଆଉ ତାଙ୍କୁ ବିଡ୍ କରିବା ପାଇଁ ଲଢ଼େଇ ହେବ ଜୋରଦାର। Bureau report, Pramey News 7 Digital.